ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଦଳ 241 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବିରାଟ କୋହଲିଙ୍କ ଚମତ୍କାର ଶତକ ଆଧାରରେ ଟିମ୍ ଇଣ୍ଡିଆ ମାତ୍ର 4 ୱିକେଟ୍ ହରାଇ ଏହି ସ୍କୋର ହାସଲ କରିଥିଲା। ବର୍ତ୍ତମାନ ପାକିସ୍ତାନ ଏହି ଚାମ୍ପିୟନ ଟ୍ରଫିରୁ ଶୀଘ୍ର ବାଦ୍ ପଡ଼ିବାର ଆଶଙ୍କା ନେଇ ପ୍ରଶ୍ନ ଉଠୁଛି। ଏହି ପରାଜୟ ସହିତ ପାକିସ୍ତାନ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି। ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଏବେ ଅନ୍ୟ ଦଳଗୁଡ଼ିକର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ଏବେ ବି ଚାହିଁଲେ ପାକିସ୍ତାନ ଦଳ ସେମିଫାଇନାଲରେ ପ୍ରବେଶ କରିପାରିବେ। ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ପହଞ୍ଚିବା ପାଇଁ ପାକିସ୍ତାନର ସମ୍ଭାବନା ଆଉ ସେମାନଙ୍କ ହାତରେ ନାହିଁ। ସେମାନଙ୍କୁ ଫେବୃଆରୀ 27 ତାରିଖରେ ବାଂଲାଦେଶ ବିପକ୍ଷରେ ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଆଶା ବାନ୍ଧି ବସିବାକୁ ପଡ଼ିବ ଯେ ନ୍ୟୁଜିଲାଣ୍ଡ କିମ୍ବା ବାଂଲାଦେଶ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ହାରିଯିବ। ପାକିସ୍ତାନ ଖେଳାଳିଙ୍କ ଧ୍ୟାନ ସୋମବାର ରାୱାଲପିଣ୍ଡିରେ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ମଧ୍ୟ ରହିବ। ଯଦି ୱିକ୍ମାନେ ବାଂଲାଦେଶକୁ ପରାସ୍ତ କରନ୍ତି, ତେବେ ପାକିସ୍ତାନ ଆନୁଷ୍ଠାନିକ ଭାବରେ ବାଦ୍ ହୋଇଯିବ। ଏପରି ହେଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚିବେ, ଯେତେବେଳେ ବାଂଲାଦେଶ ମଧ୍ୟ ବାଦ୍ ପଡ଼ିବ। ଯଦି ବାଂଲାଦେଶ ଫେବୃଆରୀ 24ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରେ ଓ ପାକିସ୍ତାନ ଫେବୃଆରୀ 27ରେ ୱିକି ଟିମ୍କୁ ପରାସ୍ତ କରେ, ତେବେ ମାର୍ଚ୍ଚ 2ରେ ବ୍ଲାକ୍ କ୍ୟାପ୍କୁ ପରାସ୍ତ କରିବା ପାଇଁ ପାକିସ୍ତାନକୁ ଭାରତ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଭାରତ ଜିତିଯାଏ, ତେବେ ତିନୋଟି ଦଳ ନ୍ୟୁଜିଲାଣ୍ଡ, ବାଂଲାଦେଶ ଓ ପାକିସ୍ତାନ ଦୁଇଟି ପଏଣ୍ଟ ପାଇବେ। ଏପରି ପରିସ୍ଥିତିରେ ଭଲ ରନ୍ ରେଟ୍ ଥିବା ଦଳ ଗ୍ରୁପ୍ ଏକୁ ସେମିଫାଇନାଲରେ ଭାରତ ସହିତ ଯୋଗଦେବେ।